ତୁମେ ଇଂରାଜୀ ପଢ଼ କି? Do you study English?
ହଁ, Yes, I do.
ସାଗର, ସୋନୁ ତୁମ ଘରକୁ ଯାଏ କି? Does Sonu come to your house?
ହଁ, ସେ ବେଳେବେଳେ ଆସେ। Yes, he comes sometime.
ସାଗର, ଅନ୍ୟ ସାଙ୍ଗମାନେ ତୁମ ପାଖକୁ ଆସନ୍ତି କି? Do other friends come to you?
ହଁ, ସେମାନେ ମଧ୍ୟ ଆସନ୍ତି। Yes, they do.
ସାଗର, ତୁମେ ମୁମ୍ବାଇରେ ରୁହ କି? Do you stay in Mumbai?
ନା, ମୁଁ ମୁମ୍ବାଇରେ ରୁହେ ନାହିଁ। ମୁଁ ଓଡ଼ିଶାରେ ରୁହେ। No, I stay in Odisha.
ତ ସାଇନାଥ, ଏହି ବହିଟି ତୁମର ଦରକାର କି?
Yes, this is it.
ତ ଭେରି ଗୁଡ୍। ତ ସାଇନାଥ, ସୋନୁ ଚଳଚ୍ଚିତ୍ର ଦେଖେ କି?
No, he is playing a video game.
You are sure?
Yes, sir.
ତ ସାଇନାଥ, ବର୍ତ୍ତମାନ ତୁମେ ବଜାରକୁ ଯିବ କି?
No, I am not.
Sainath, ତୁମ ଭଉଣୀ ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କି?
Yes, my sister is prepared to civil service.
Wow. Sainath, ତୁମ ବାପା ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି କି?
No, my father is a businessman.
You are a great student. I am proud of.
Thanks watching this video.
Rinku, ତୁମେ ସୁମନ ନିକଟକୁ ଚିଠି ଲେଖୁଛ କି?
Yes, I have.
Suman ତୁମ ଚିଠିରେ ଉତ୍ତର ଦେଇଛି କି?
No, she has not.
Rinku, ତୁମେ ଖାଇସାରିଛ?
No, I have had heavy breakfast in the morning.
Again reply.
No, I have heavy breakfast in the morning.
Rinku, ତୁମେ ତାଙ୍କ ଘରକୁ ଯାଇଥିଲ କି?
No, I have yet to do.
Very good, excellent reply. What is your name?
My name is Rahul Malik.
Wow. ତ ସାଗର, how are you?
I am very fine.
You are fine. Very good. What is the name of our country? The question, Sainath.
Our country is India.
Your country India. What is the name of our state? A question ପାଇଁ ସୁଯୋଗ ସାଇ।
Our state name is Odisha.
Odisha. ତ very good. How old are you, Subhranshu?
I am 10 years old.
You are 10 year old. So very good. What is the name of our national flag? Sagar. National flag name? Please tell me. Sagar, reply.
Tiranga is our national flag.
Triranga. So very good. What is the capital of Odisha? Sarthak.
Bhubaneswar.
Bhubaneswar. ତ very good. Bhubaneswar ହେଉଛି ଓଡ଼ିଶାର କ୍ୟାପିଟାଲ।
Yes.
ଠିକ୍ ଅଛି। Excellent perform. What is the full form of ORS? A question ପାଇଁ ସୁଯୋଗ ସାଇନାଥ।
Oral rehydration salt.
Salt. ତ very good. Again reply.
Oral rehydration salt.
ORS.
Yes, sir.
ORS ଆମେ କେବେ ୟୁଜ୍ କରୁଛନ୍ତି? ORS ଆମେ କେତେବେଳେ ୟୁଜ୍ କରୁଛନ୍ତି?
ପେଟ ଖରାପ ହେଲେ।
ପେଟ ଖରାପ ହେଲେ ORS ପିଉଛନ୍ତି। ତ ଭେରି ଗୁଡ୍, ଏକ୍ସଲେଣ୍ଟ।
ସାଗର, ତୁମେ ଇଂରାଜୀ ପଢ଼ କି? Do you study English?
ହଁ, Yes, I do.
ସାଗର, ସୋନୁ ତୁମ ଘରକୁ ଯାଏ କି? Does Sonu come to your house?
ହଁ, ସେ ବେଳେବେଳେ ଆସେ। Yes, he comes sometime.
ସାଗର, ଅନ୍ୟ ସାଙ୍ଗମାନେ ତୁମ ପାଖକୁ ଆସନ୍ତି କି? Do other friends come to you?
ହଁ, ସେମାନେ ମଧ୍ୟ ଆସନ୍ତି। Yes, they do.
ସାଗର, ତୁମେ ମୁମ୍ବାଇରେ ରୁହ କି? Do you stay in Mumbai?
ନା, ମୁଁ ଓଡ଼ିଶାରେ ରୁହେ। No, I stay in Odisha.
ତ ଭେରି ଗୁଡ୍, ତ very good and excellent perform. Keep it up, well done. Sainath, ଯେଉଁମାନେ ଆମ ଭିଡ଼ିଓସ୍ ଦେଖୁଛନ୍ତି ଆଣ୍ଡ ଇଂଲିଶ ଶିଖୁଛନ୍ତି, ସେମାନଙ୍କୁ ତୁମେ କ'ଣ କହିବ?
ତେବେ ଜଲ୍ଦି ଜଲ୍ଦି ସାଇ ସନ୍ତୋଷ କ୍ଲାସେସରେ ଆସି ଯୋଗାଯୋଗ କରନ୍ତୁ, ସ୍ପୋକନ୍ ଇଂଲିଶ କ୍ଲାସ୍ର ମଜା ନିଅନ୍ତୁ।
ଠିକ୍ ଅଛି। ଆମ ସବସ୍କ୍ରାଇବର ମାନଙ୍କ ପାଇଁ କ'ଣ କହିବା?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳି ଇଂଲିଶ ଶିଖିବା ପାଇଁ କାହାକୁ ଯୋଗାଯୋଗ କରିବେ?
ସାଇ ସନ୍ତୋଷ କ୍ଲାସେସ୍।
ସାଇ ସନ୍ତୋଷ କ୍ଲାସେସ୍ ସହିତ ଯୋଗାଯୋଗ କରନ୍ତୁ। ତାହେଲେ ଏଇଭଳି ଇଂଲିଶର ମଜା ନିଅନ୍ତୁ।
ମଜା ନିଅନ୍ତୁ।
ଓଡ଼ିଆ ମିଡ଼ିୟମ୍ ପିଲା, CBSE ପିଲା ଆଣ୍ଡ କେଉଁ ପିଲା?
English medium.
Odia medium, CBSE ପିଲା ସବୁ ପିଲାଙ୍କ ପାଇଁ ସାଇ ସନ୍ତୋଷ କ୍ଲାସେସ୍ରେ ସ୍ପୋକେନ୍ ଇଂଲିଶ କ୍ଲାସ୍ ରେଗୁଲାର ଦିଆଯାଉଛି। Yes or no?
Yes, sir.
ତ ଭେରି ଗୁଡ୍। ତମେମାନେ ସାଇ ସନ୍ତୋଷ କ୍ଲାସେସ୍ରେ ପଢ଼ିକି ନିଜକୁ କ'ଣ ଫିଲ୍ କରୁଛ?
ଗ୍ରେଟ୍।
ଶୁଭ୍ରାଂଶୁ ବାବା, ତମେ କ'ଣ ଫିଲ୍ କରୁଛ? ଗ୍ରେଟ୍ ଫିଲ୍ କରୁଛ। ତମେ ବଡ଼ ବଡ଼ ଏଣ୍ଟ୍ରାନ୍ସ ଆଚିଭ୍ କରିଛ। ଆଣ୍ଡ ସାଇନାଥ, ତମର ଇଂଲିଶ ନଲେଜ ଡେଭଲପ୍ ହେଉଛି?
Yes, sir.
କେମିତି କ'ଣ ଏଠି ଇଂଲିଶ ପଢ଼ାଯାଉଛି?
ବେସିକ୍।
ବେସିକ୍ସରୁ ପଢ଼ା ହେଉଛି। ଇଂଲିଶ ଗ୍ରାମାର, ସ୍ପୋକେନ୍ ଇଂଲିଶ, ତୁମର ବୁକ୍ସ ରିଲେଟେଡ଼୍ ଯାହା ବି ରହିଲା ସବୁ ପଢ଼ାଯାଉଛି। Yes or no?
Yes, sir.
ତମେମାନେ ଇଂଲିଶ ଆଚିଭ୍ କରିପାରୁଛ?
Yes, sir.
English ଶିଖିପାରୁଛ?
Yes, sir.
ତ ଭେରି ଗୁଡ୍। ଆଉ ସାଇ ସନ୍ତୋଷ କ୍ଲାସେସ୍ରେ ତୁମକୁ ମାନେ ସ୍ପେଶାଲ ଗାଇଡ଼ କରାଯାଉଛି?
Yes, sir.
Special guide କରାଯାଉଛି, କେମିତି ପଢ଼ିବ, କେଉଁ ଟପିକ୍କୁ କେମିତି କ'ଣ ପଢ଼ିବ, ଆଉ ଆଗକୁ ତୁମେ କ'ଣ କରିବ, କେମିତି ଭଲ କେଉଁ ପ୍ରୋସିଜରରେ ପଢ଼େଇଲେ କି ତୁମେ ପଢ଼ିଲେ ତୁମର ରେଜଲ୍ଟ ଭଲ ହେବ। ପ୍ରାୟ ସବୁ ସ୍କୁଲରେ ପିଲାମାନେ 98, 99, 95% ରଖୁଛନ୍ତି ମୋର କ୍ଲାସ୍ ପରୀକ୍ଷାରେ। Yes or no? ତାହେଲେ ପିଲାମାନେ, ତୁମମାନଙ୍କ ପାଇଁ ପରିଶ୍ରମ ହେଉଛି।
Yes, sir.
ତୁମେମାନେ ସମସ୍ତେ ଜଣେ ଜଣେ ମେଧାବୀ ଛାତ୍ର ଆଣ୍ଡ ଭଲ ଷ୍ଟୁଡେଣ୍ଟସ୍। ସମସ୍ତେ ଜଣେ ଜଣେ ମେଧାବୀ ଛାତ୍ର ଆଣ୍ଡ ଭଲ ଷ୍ଟୁଡେଣ୍ଟସ୍। ଆଉ ତ ଓବିୟସଲି ସମସ୍ତେ ପିଲାମାନେ ଜାଣିଥିବ, ଏଇ ରିସେଣ୍ଟ ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା, ସବୁ ଆମ ପିଲାମାନେ ଏଠି କେମିତି ପୁରା ଫାୟାର କରିଦେଇଥିଲେ। ହଁ ନା ନାହିଁ? ତାହେଲେ ଯେଉଁମାନେ ପିଲାମାନେ ଆମ ସବସ୍କ୍ରାଇବରମାନଙ୍କୁ ଆଉ ଆମ ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି, ତାହେଲେ ସେମାନଙ୍କୁ ଆମେ କ'ଣ କହିବା?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ପିଲାମାନଙ୍କୁ ବି ଦେଖାନ୍ତୁ। ଏଇଟା ପିଲାମାନଙ୍କ ପାଇଁ, କେବଳ ପିଲାମାନଙ୍କ ପାଇଁ। ପିଲାମାନେ ଦେଖିବା ଦ୍ୱାରା ସେମାନେ ଇଂଲିଶ ଶିଖିବେ ଆଣ୍ଡ ପିଲାମାନଙ୍କ ଇଂଲିଶ ନଲେଜ ବି ଡେଭଲପ୍ ହେବ। ହଁ ନା ନାହିଁ ପିଲାମାନେ?
Yes, sir.
ଠିକ୍ ଅଛି। ତାହେଲେ ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖିଲେ, ତୁମେ ତାଙ୍କୁ ଇଂଲିଶରେ କ'ଣ କହିବ?
Thank you watching this video.
Sainath, କ'ଣ କହିବ?
Thanks for watching this video.
ତ very good. Sagar?
Thanks watching for this video.
ତ very good, excellent, keep it up, well done. I am God pray have yours bright future.